ସକାଳ ଟାଇମ୍, ମୁଁ ଆସିଛି ଆମ ଘରକୁ। ମୋ ମୁହଁ କାନ ଯେମିତି ଫୁଲିକି ପୁରା ନଦୀ ପାଣିରେ ଗାଧେଇକି ପୁରା ଫୁଲି ଯାଇଛି, ଫୁଲି ଯାଇଛି ପୁରା। ତ ମୁଁ ଆସିଛି ଆମ ଘରକୁ କଣ୍ଟା ଗୋଟେଇବା ପାଇଁ। ଗୁନୁକୁ ନେଇକି ଆସିଛି। ଗୁନୁ ତାର କାମରେ ଲାଗିଯାଇଛି। ଗୁନୁ, ଗୁନୁ କଣ୍ଟା ଗୋଟେଇବ। ଘର ସବୁଆଡ଼େ ହେଇସାରିଲାଣି, ଖାଲି ଫିନିସିଂ ବାକି ଅଛି। ଆଉ ଇଲେକ୍ଟ୍ରିକ୍ ମେନ୍ ପାର୍ଟ, ଘରର ଯେଉଁଟା ମେନ୍ ଜିନିଷ, ସେଇଟା ହେଉଛି ଇଲେକ୍ଟ୍ରିକ୍। ଯେଉଁଟାକି ଆମର ନାହିଁ, ଆମେ ନାନୀ ଘରୁ ମାନେ କନେକ୍ସନ୍ କରିକି ଆଣିକି ଜାଳୁଛୁ। ସବୁ ହେଇସାରିଲାଣି, ଖାଲି ପାଇପ୍ କନେକ୍ସନ୍ ସବୁ ସରିଲାଣି, ଆଉ ଅଳ୍ପ ଅଳ୍ପ ଅଛି। କ'ଣ କହିଲୁ? ବହୁତ କଣ୍ଟା ବା, କିଲେ ଖଣ୍ଡେ ବାହାରିବ, 1 କେଜି। କ'ଣ ସବୁ ହେଇକି ପଡ଼ିଛି। ଏଇ ଘର ତୋଳାକୁ ନେଇକିରି ଷ୍ଟାର୍ଟିଂ ଡେରୁ ଷ୍ଟିଲ୍ ନାଉ ଏବେ ପର୍ଯ୍ୟନ୍ତ ବହୁତ ସାରା ପ୍ରୋବ୍ଲେମ୍ ହେଇଛି, ବହୁତ ସାରା। ମାନେ ଷ୍ଟାର୍ଟିଂ ଡେରୁ ଆମର ଏ ଘର କିଛି ବି ନଥିଲା। ଆମକୁ ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟି କିଛି ବି ମିଳେନି, ନା ବିଜେପିରୁ, ନା ବିଜେଡ଼ିରୁ, ନା କଂଗ୍ରେସରୁ କିଛି ବି ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟି ଆମକୁ ମିଳେନି କି ଆମେ ବି କେବେ କହିନୁ ଯେ ଆମକୁ ଦିଅ, କାହିଁକିନା ମୁଁ ଜାଣିଛି ଯେ ଆମକୁ ସେମାନେ ଦେବେନି। ଥରେ ଦୁଇଥର ଖଣ୍ଡେ କହିଥିବି, କାହିଁକିନା ଯେହେତୁ ସମସ୍ତଙ୍କର ହେଉଛି ମଣିଷ ମାତ୍ରେ ଲୋଭ, ତ ମୁଁ କହିଛି ତ ଆମର ଟିକେ କରେଇ ଦିଅ, ଆମେ ଘର ତୋଳିବୁ, କାହିଁକିନା ଆମର ଯେତିକି ଘର ଅଳ୍ପରେ ବି ହେଇଯିବ। କିନ୍ତୁ କିଛି ବି ଯେହେତୁ ମିଳିଲାନି, ବାଧ୍ୟ ହୋଇକି ମୋ ବାପାଙ୍କର ହକ୍ ଇନକମ୍, ଝାଳ ବୁହା ଧନରେ ଆମର ଏ ଘର ତିଆରି ହେଇଛି। ତ ଏଇ ଗୋଟିଏ ଗୋଟେ ଇଟାରେ ବି ମୋ ବାପାଙ୍କର ପରିଶ୍ରମର ମାନେ ଫଳ ଅଛି। ତ ଏଇ ଘର ଆମର ବହୁତ ମାନେ ପରିଶ୍ରମରେ ତିଆରି ହେଇଛି। ତ ଏଇଟା ହେଲା ଆମର ଉପର ଘର। ତଳ ଘରେ ଲାଇନ୍ ନାହିଁ, କିଛି ଦେଖାଯିବନି। ସେ ଲାଇନ୍ ଥିଲେ ବି ଦେଖାଯିବନି, ଲାଇନ୍ ନଥିଲେ ବି ଦେଖାଯିବନି। ଏଇ ଘର ବି ଦେଖାଯିବନି, କିନ୍ତୁ ଆମର ସିଢ଼ି ଘର ଯେହେତୁ ଖୋଲା ଅଛି, ସେଥିପାଇଁ ଦେଖାଯାଉଛି ସିଢ଼ି ଘର। ଏଇଟା ଛାତକୁ ଯିବାକୁ ରାସ୍ତା। ନାଇଁ ନାଇଁ, ହାତରେ ନାଇଁ, ର ମୁଁ ଦଉଛି ଡବା। କଣ୍ଟା ଗୋଟଉଛି, ମାନେ ମୋତେ ଏକା ଟିକେ ଡର ଲାଗିଲା ବୋଲି ମୁଁ ତାକୁ ଡାକିକି ଆଣିଲି। ଏଇଟା ହେଲା ଆମ ଟାଙ୍କି। ଏଇଠି ସବୁ ଦେଖାଯିବ ଆମ ଘରଠୁ। ମାନେ ଯଦି ଏଇ ଘରଟା ନଥାନ୍ତା ତାହେଲେ। ଏଇଟା ହେଲା କଣ୍ଟା ଉଠାଇବାର ତରିକା। ଏତେ ସାରା କଣ୍ଟା। ଗୁନୁ ମୋତେ ହେଲ୍ପ କରୁଛି, ବସିଛି ତଳେ। ଏଇ ଘର ତୋଳିବା ପାଇଁ ବହୁତ ସାରା ଲୋକ ବହୁତ ସାରା କଥା କହୁଛନ୍ତି। ତ ମାନେ ପଜିଟିଭରେ କିଛି ଲୋକ କହୁଛନ୍ତି, ନେଗେଟିଭରେ କିଛି ଲୋକ କହୁଛନ୍ତି, କାହିଁକିନା ଆମର ଏଇଟା ସମାନ ନୁହଁ। ତ ସମସ୍ତଙ୍କ କଥାକୁ ଏଇଠି ପୁରେଇବ, ଏଇଠି କାଢ଼ିବ, ଏଇଠି ଦେଖିବ, ପଛପଟେ ରଖିଦେବ। ତ ସେମିତି ହେଲେ ତମେ ଚଳିପାରିବ ଆଜିକା ଡେଟ୍ରେ, ଏଇ ଦୁନିଆର ଆଜିକା ଡେଟ୍ରେ, ନହେଲେ ଚଳିପାରିବନି। ବହୁତ ଲୋକ ବହୁତ କଥା, ଏଇଟା ହେଇଗଲାଣି, ସେଇଟା ହେଇଗଲାଣି, ଗର୍ବ ହେଇଗଲାଣି। ଭାଇ, ଗର୍ବ କ'ଣ? ତମମାନେ ତ ସବୁ କରିଛ, ଆମର ତ କିଛି ନାହିଁ କହିବାକୁ ଗଲେ। ମାତ୍ର ଗୋଟିକ ଘର ଆମର ସ୍ମୃତି ମୋ ବାପାଙ୍କର। ଆମେ ଏଇଟାକୁ ଆମେ କେମିତି ରହିବୁ? ସେଠି ରହୁଛୁ ଭୁବନେଶ୍ୱରରେ, ଘର ଭାଙ୍ଗିଦେବ, କ'ଣ କରିବ କେତେବେଳେ, ଆମେ ପୁଣି ଗାଁକୁ ଆସିବୁ। ତ ଲୋକଙ୍କର ମାନେ ସବୁ ମାନେ କଥା କହିବାର ତରିକାଟା, ଯଦି ନିଜେ ଗୋଟେ କଷ୍ଟ ସହିପାରୁନ, ଗୋଟେ କଥା ତୁମକୁ କହିଲେ କଷ୍ଟ ଲାଗୁଛି, ତାହେଲେ ତୁମେ ସେଇ କଥାଟା ଅନ୍ୟକୁ କେମିତି କହୁଛ? ତାକୁ ବି କଷ୍ଟ ହେବ। ତୁମର ଯେମିତି ଶରୀରଟା ଗଢ଼ା ରକ୍ତ ମାଂସରେ, ଆମର ବି ସେମିତି ଗଢ଼ା। ତ ବହୁତ କଥା ଏମିତି ହେଉଛି, ସେମିତି ହେଉଛି, ଆଉ ଝିଅ ପିଲାଟା ଆଉ ଗୋଟେ ମାନେ ଆଜି ଆମେ ତାକୁ, ମୁଁ ତାକୁ ପଜିଟିଭରେ ନେଇଯାଏ। ହଁ, କହୁଛନ୍ତି ତ କୁହନ୍ତୁ, ଲୋକ କ'ଣ କହିବେ? ମୁଁ ଲୋକ ତ କହି କହି ସେଇଆ ହିଁ କହିବେ, ଆଉ କ'ଣଟା ଅଧିକ କହିବେ କୁହନ୍ତୁ? ତ ଆମର ସେ କହି କହି ଚାଲିଥିବେ, ଆମେ ଏମିତି କରି କରି ଚାଲିଥିବୁ। ଭଗବାନ ଆମକୁ ଯେଉଁଠି ବି ରଖିଛନ୍ତି ଭଲରେ ରଖିଛନ୍ତି। ତ ସିଏ ବି ଯେଉଁଠି ଅଛନ୍ତି ଭଲରେ ଅଛନ୍ତି, ସେଥିପାଇଁ ଆମକୁ ସେମାନେ ଆମ ଚର୍ଚ୍ଚା ବେଶୀ କରୁଛନ୍ତି। ତ କରନ୍ତୁ, କିଛି ନାହିଁ। ଏଇଟା ହେଲା ଆମ ଘର ଚାବି, ମାନେ ଗେଟ୍ ଚାବି। ମୋର ଏଇ ଘରେ ବହୁତ ସାରା ସ୍ମୃତି ଅଛି, ପିଲାବେଳର ସ୍ମୃତି ମୋର ଏଇ ଘରେ, ଛୁଆ ବେଳରୁ, କାହିଁକିନା ଏଇ ଘରେ ମୁଁ ପିଲାବେଳୁ ବଢ଼ିଛି। ହୁଏତ ମୋ ଭାଇ ଏ ଘରେ ଏତେ ବଢ଼ିନି, ରହିନି, କିନ୍ତୁ ମୋର ଏଇ ଘରେ ବହୁତ ସାରା ସ୍ମୃତି, ବହୁତ ମାନେ ଛୁଆବେଳୁ ମେମୋରିଜ୍ ଏତେ ସାରା ଅଛି ଯେ ପୁରା ପାୱାରଫୁଲ୍ ମେମୋରି, ସ୍ପିରିଚୁଆଲରୁ ନେଇକିରି ପୁରା ପୁରା ଖତରନାକ ମେମୋରି ମୋର ଏଇ ଘରେ ଅଛି। ମୁଁ ଏ ଘରକୁ କେବେ ବି ଏକା ଆସୁନି। ଟିକେ ଦିନ ବେଳା ବି ମୋତେ ଡର ଲାଗେ ଏ ଘରକୁ ଏକା ଆସିବା ପାଇଁ। ଭୂତ, ଆଉ ତା ନାଁ ହେଉଛି ପୂଜା। ମୋତେ ଡର ଲାଗେ ସେଇ ପର୍ସନ୍ ଜଣକୁ। ତ ଥରହର କରିଦେଇଥିଲା ମୋ ଲାଇଫ୍କୁ ପୁରା ସେ ଲୋକ ସେଇ ଟାଇମ୍ରେ। ତ ଏଇଟା ହେଲା ଆଜିର କଥା। ମୁଁ କେବେ କିଛି କହେନି, କାହାକୁ କୁହେନି, ଆଉ ଯଦି କୁହେ ମୁଁ କାହାକୁ ଛାଡ଼େନି। ମୁଁ ଏଇ ଧରଣର ପିଲାଟିଏ।
କହିବାର ବି ଗୋଟେ ତରିକା ଅଛି ଆଉ ସହିବାର ବି ଗୋଟେ ସାମର୍ଥ୍ୟ ଅଛି। କହିବା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଲିମିଟେଡ଼ ରଖ ଯେପର୍ଯ୍ୟନ୍ତ ଗୋଟେ ଲୋକ ସହିପାରୁଛି। ଆଉ ସହିବାର ଲିମିଟଟା ସେ ପର୍ଯ୍ୟନ୍ତ ଲୋକ, ଗୋଟେ ଲୋକ କେତେ ପର୍ଯ୍ୟନ୍ତ ତୁମକୁ କହିପାରୁଛି, ତ ତା କହିବାର, ତାଙ୍କ କହିବାର ଲିମିଟ୍ ବଢ଼ିଯାଉଛି, ଆମ ସହିବାର ଲିମିଟ୍ କମିଯାଉଛି। ଆମେ ବହୁତ ସହିଲୁଣି। କହିବାର ମାନେ କହୁଛନ୍ତି ମାନେ ପୁରା ନେଗେଟିଭ୍ ୱେରେ କରିଦେଲେଣି, ମାନେ ଗୋଟେ କେମିତି କାଇଣ୍ଡ ଅଫ୍ ମାନେ କେଉଁ ଭଳିଆ ୱାର୍ଡ଼ରେ ସେମାନେ ମିନିଂଲେସ୍ ୱାର୍ଡ଼, ଯେଉଁଟାକି ୱାର୍ଡ଼ର କିଛି ଅର୍ଥ ହିଁ ନାହିଁ, ଯେଉଁ ଶବ୍ଦର କିଛି ଅର୍ଥ ନାହିଁ, ସେଇଭଳିଆ ୱାର୍ଡ଼ କିଛି ୟୁଜ୍ କରନ୍ତି ଏଇଠାକାର ଲୋକମାନେ। ତ ଏମିତି ସେମିତି ସେମିତି ଏମିତି। ମୁଁ ପ୍ରଥମେ କହିବି ସମସ୍ତଙ୍କୁ, ଆଗ ନିଜେ ଦେଖ ତୁମେ କ'ଣ କରୁଛ, ତାପରେ ଅନ୍ୟମାନଙ୍କୁ ପଛରେ କହିବା ଦରକାର। କାହିଁକିନା ତୁମେ ଯଦି ଏଇ ଟାଇମ୍ଟା ନିଜର ଘର ଲୋକଙ୍କୁ ଦେବ କି ନିଜର ଛୁଆମାନଙ୍କୁ ଦେବ, ଭବିଷ୍ୟତରେ ସେ ଛୁଆ ତମ କାମରେ ଆସିବ। ଆଉ ତୁମେ ଯଦି ଏଇ ଟାଇମ୍ଟା ବାହାର ଲୋକଙ୍କ କଥାରେ କହିକି ୱେଷ୍ଟ କରିଦେବ, ତାହେଲେ ସେ ଭବିଷ୍ୟତରେ ତୁମ ଛୁଆମାନେ ତୁମକୁ ୱେଷ୍ଟ କରିଦେବେ, ମାନେ ତୁମକୁ ଫୋପାଡ଼ି ଦେବେ। ଏଇଟା ପୁରା ଗ୍ୟାରେଣ୍ଟି। ଯଦି ଗୋଟେ ଛୁଆର ଲାଳନ ପାଳନ ଭଲସେ ଆମେ କରିଥିବା, ଦେନ୍ ସେ ଫ୍ୟୁଚର୍ରେ ମାନେ କିଛି ନ ଡରୁ, ସେ ତା'ର ମାନେ ସମ୍ମାନକୁ ଜଗିବ। ଆରେ ହେ, ମୁଁ ଯଦି ମୋ ବାପା ମାଆଙ୍କୁ ଅଣଦେଖା କରିବି, ତାହେଲେ ମୋତେ ବାହାର ଲୋକ କହିବେ। ସେ ଏଇଟାକୁ ଜଗିବ ଆଜିକା ଡେଟ୍ରେ, ଆଜି ଏଇ ଡେଟ୍ରେ ନା ମୁଁ ମୋ ମାଇଣ୍ଡ ଯାହା କହୁଛି, ମାନେ ମୁଁ ଜାଣିଛି। କିନ୍ତୁ ଆଜିକା ଡେଟ୍ରେ ଯଦି ତୁମ ଛୁଆମାନଙ୍କୁ ତୁମେ ସମ୍ମାନ ଦେବ, ଏ ସମୟ ଦେବ, ତୁମ ଛୁଆମାନେ ତୁମକୁ ସମ୍ମାନ ଦେବେ। ଆଉ ତୁମ ଛୁଆମାନଙ୍କୁ ତୁମେ ସମୟ ନ ଦେବ, ତୁମ ଛୁଆମାନେ ତୁମକୁ ଅସମ୍ମାନ କରିବେ। ଆର ହେଉଛି ଯଥାର୍ଥ ହେଉଛି, ତୁମେ ଯଦି ଏବେ ତୁମ ଛୁଆକୁ ଭଲ ଲାଳନ ପାଳନ, ପାଠ ପଢ଼େଇକି ଭଲ ମଣିଷଟେ କରିଥିବ, ଭବିଷ୍ୟତରେ ସେ ଲୋକ ନିନ୍ଦାକୁ ଡରିକି ତୁମକୁ ଆଗ ଆପଣେଇବ। ନାଇଁ ନାଇଁ, ମୋ ବାପା ମା', ମୁଁ ଗୋଟେ ଚାକିରିଟା କରିଛି, ମୁଁ ଭଲରେ ଅଛି, ମୋ ବାପା ମାଆଙ୍କୁ ମୁଁ ରଖିବି, ଲୋକ ମୋତେ କ'ଣ କହିବେ? ପଏଣ୍ଟ ହେଉଛି ଲୋକ କ'ଣ କହିବେ। ତ ଲୋକ କିଛି କହିବେନି, ଲୋକଙ୍କର କାମ ହିଁ ସେଇଆ, ସେମାନେ କହିବେ, କିଛି ସେଥିରେ ଭାବିବାର ନାହିଁ। ଆମେ କ'ଣ ଖାଇଲୁ, କ'ଣ ନ ପିଇଲୁ, ତ କିଛି ନାହିଁ, ସେମାନଙ୍କର କାମ ହିଁ ସେଇଆ, କହିବେ। ନଈଠୁ ଆରମ୍ଭ କରି ପୋଖରୀ ପର୍ଯ୍ୟନ୍ତ, ତୁଠଠୁ ଆରମ୍ଭ କରି ତୋଟା ପର୍ଯ୍ୟନ୍ତ, ଏମାନଙ୍କର ତାଙ୍କର ପ୍ରକୃତି ହିଁ ସେଇଆ, ସେମାନେ କହିବେ। ତ ଯିଏ ଯାହା କହୁ, ମାନେ କିଛି ନାହିଁ, ଶୁଣି। ଫାଇନାଲି ଗୁନୁ ମୋତେ ଏତିକି ହେଲ୍ପ କରିଛି, ଏତକ ଉଠେଇକିରି, ମାନେ ଡବାଟା ପୁରା ଫୁଲ୍ କଲା। ଏତକ ଆହୁରି ଏଠୁ ବାହାରିବ। ଏଇଟା ପାଖାପାଖି 1 କେଜି ହେବ। ଏଠୁ ଆହୁରି ବି କଣ୍ଟା ବାହାରିବ। ତ ଘର ପୁରା ଛିନଛତ୍ର ହେଇକି ପଡ଼ିଛି। ଏଇଟା ହେଉଛି ଦାଣ୍ଡ, ମାନେ ବାରିପଟ ଯେଉଁଟା, ଆଉ ଆମର ଦାଣ୍ଡ। ଏଇଠୁ ଭଲ ଭ୍ୟୁ ଆସେ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆମ ବାଲକନିରୁ ଭଲ ଭ୍ୟୁ ଆସିବ। ପଳେଇଲା, ମରିନଥିଲା। ଏଇଟା ହେଲା ପୋଖରୀ, ଟ୍ୟାପ୍। ଏଇଟା ହେଲା ବାଲକନି, ସରୁ ଟିକେ ବାଲକନି, ଅଳ୍ପ ଟିକେ ଘର। ଚା ପାଇପ୍ ଫାଇପ୍ ସବୁ ଛିନଛତ୍ର ହେଇକି ପଡ଼ିଛି। ଲିକ୍ସୁଣି ଦେଖିକି ଚପଲ ପିନ୍ଧୁଚୁଟି। ଆମେ ତ ପାଇପ୍ ବଳିଛି, ରିଟର୍ନ ଯିବ। ମୋ ଆଈର ଗୋଟେ ହିଁ ସ୍ମୃତି ଅଛି ଆମ ଘରେ, ମାନେ ଆମ ଘରେ ଅଛି, ତାଙ୍କ ଘରେ ତ ବହୁତ ସାରା ଥିବ। ଆଚ୍ଛା, ଏଇ ଷ୍ଟୁଲରୁ ଦିଲୁ ପୁରା ପଡ଼ିକି ଛିନଛତ୍ର, ତାର ଗୋଡ଼ ହାତ ପଡ଼ିଗଲା ଉପରୁ। ଏତକ କଣ୍ଟା, ମାନେ ଗୋଟା ପଟା ସବୁଠୁ ଆରମ୍ଭ କରି ଏତକ କଣ୍ଟା, ଆହୁରି କଣ୍ଟା ଅଛି ବାହାର କରିବା। ଏତକ କଣ୍ଟା ତାହେଲେ ସୁମୁଗ ଲଗା। ସମସ୍ତେ ଡରନ୍ତି କ'ଣ ପାଇଁ?
କ'ଣ ପାଇଁ? ତମ ଘର ଯୋଉ ଭଳିଆ ଲତା ହେଇଥିଲା ଆଉ ଭୂତ ଥିଲା।
କୋଉ ଭୂତ?
ପାଳ ଭୂତ।
ଆମ ଘରକୁ କେହି ବି ଆସିବାକୁ ଡରନ୍ତି, ଖାସ କରି ମୁଁ ତ ଜମା ବି ଆସେନି। ମୁଁ ଆମ ଏଇ ଘର କ'ଣ, ମୋ ମାମୁଁ ଘରକୁ ବି ମୁଁ ଜମା ଯାଇନି। ସେତେବେଳେ ଗୋଟେ ଭାଡ଼ି ଥିଲା ଆଉ ଗୋଟେ ଗମ୍ଭୀର ଘର ଥିଲା ମୋ ଆଈର ଦୁଆର। ସେତେବେଳେ ମୋ ଆଈର ଇଲେକ୍ଟ୍ରିକ୍ ନଥିଲା, ମାନେ ଲାଇନ୍ ନଥିଲା ଘରେ। ଆଉ ମୋ ଆଈ ଯେଉଁଦିନ ମଲା, ଯେଉଁଦିନ କରେଣ୍ଟ ଆସିଲା ଆମ ଘରକୁ, ସେଇଦିନ ହିଁ ମରିଛି ମୋ ଆଈର ଗୋଟେ। ଯେଉଁଦିନ ଲାଇନ୍ ଆସିଲା ତା ପରଦିନ ମୋ ଆଈ, ସେଇଦିନ କି ତା ପରଦିନ ମରିଛି। ମୁଁ ତ ଛୋଟ ହେଇଥିଲି, ମୋର ଏତେ ଡିଟେଲ୍ସ ମନେ ନାହିଁ, କିନ୍ତୁ ଛୋଟ ମାନେ 10th ପରେ ମୋ ଆଈ ମରିଛି। ମୁଁ ଦଶମ ସରିଲା ପରେ ମୋ ଆଈ ମରିଛି। ତ ମୁଁ ସେ ଘରକୁ ଜମା ଯାଇନା। ସେତେବେଳେ ଅତୃପ୍ତ ଆତ୍ମା ବୋଲି ଗୋଟେ ସିରିଏଲ୍ ଦେଉଥିଲା ଶୁକ୍ରବାର। ମୁଁ ଜମା ସେ ସିରିଏଲ୍କୁ ଦେଖିକି ପଳେଇ ଆସି। ସେ ଗମ୍ଭୀର ଘରରେ ଏମିତି ପରଦା ଜମା, ମାନେ ଗୋଡ଼ ଜମା ପକେଇବିନି ସେପଟକୁ, ମୋତେ ଏତେ ଡର। ଭୂତ ତ ମୋତେ ପ୍ରବଳ ଡର। ଆଉ ସବୁଆଡ଼େ ଯୁଆଡ଼େ କହିବ ମୁଁ ସିଆଡ଼େ ପଳେଇବି ଭାଇ। ଭୂତ ପ୍ରେତ ଏଇ ସବୁ ଏମାନଙ୍କୁ ମୋତେ ଭାରି ଡର। ଛାଇଁକି ନେଲେ ମୁଁ ଚାଇଁକି ନେଇଯିବି।
ସେଇ ଘରକୁ
ତ ଏଇ ପିଲାଟା ଆମ ଘରକୁ ଏଇଥିପାଇଁ କେଉଁ ପିଲା ଆସନ୍ତି। ଇଏ ମୁଁ ମୋ ଯେତେବେଳେ ସ୍ପିରିଚୁଆଲ୍ ଥିଲା, ଏଇ ଛୁଆ ଜନ୍ମ ବି ହେଇନଥିଲା। କିନ୍ତୁ ସମସ୍ତେ ଜାଣିଛନ୍ତି ଯେ ଘରେ ଭୂତ ଅଛି, କେହି ବି ଆସନ୍ତିନି। ଆଉ ଏଇ ଘରକୁ ପ୍ରାୟତଃ ଲୋକ ଦେଖିନଥିବେ। ପ୍ରାୟ କ'ଣ, ଆମ ସାହିର ଅଧିକାଂଶ ଲୋକ ଏଇ ଘର ଦେଖିନଥିବେ, ଅଳ୍ପ ଅଳ୍ପ ଘର ଲୋକ ଦେଖିଥିବେ। ଚାଲିଯିବା ତଳକୁ, ଚାଲ। ଚୁମ୍ବକ ଆଣିଲୁ? ଯାଉଛି। ଏଇଟା ଆମ ତଳ ଘର, ତଳ ଘରକୁ ଯାଉଛି।
ଡର ଲାଗୁଛି, ସିଡ଼ି ଟିକେ ହାଇଟ୍ ଅଛି। ଯେହେତୁ ଅଳ୍ପ ଘର, ମାନେ ଅଳ୍ପ ଜାଗାରେ ଘର ହେଇଛି, ସିଡ଼ି ଟିକେ ହାଇଟ୍ ଅଛି, ଗୋଡ଼ ବିନ୍ଧା ହେଉଛି। ଥରେ ଦୁଇଥର ଯେହେତୁ ଅଭ୍ୟାସ ନାହିଁ ଛାତରେ ଚଢ଼ିବା, ଗୋଡ଼ ଟିକେ ଚଢ଼ିଗଲେ ଗୋଡ଼ ହାତ ପ୍ରବଳ ବିନ୍ଧା ହେଉଛି। ସ୍ମୃତି ଏକ ରୂପା ଜହ୍ନ। ଏ ଘରଟା ହେଉଛି ମୋର ସ୍ମୃତି। ଭିତରେ ଭର୍ତ୍ତି ହେଇକି ମୋର ସ୍ମୃତି ଅଛି ପିଲାବେଳର, କେଉଁଠି କ'ଣ ଥିଲା, କ'ଣ ହେଲା। ବ୍ୟାକ୍ କ୍ୟାମେରା କରି ଦେଖାଉଛି ତଳ ଘର। ଲାଇନ୍ ତ ନାହିଁ, କିନ୍ତୁ ଟିକେ ଟିକେ ଦେଖ। ଏଇଟା ହେଲା କମ୍ପ୍ଲିଟ୍ ହେଇଗଲାଣି। ଏଇଟା କ'ଣ ପୋତା, ମାନେ ବଜା ବାଡ଼ିଆ ସରିଲାଣି ସବୁଆଡ଼। ଏଇଟା ହେଲା ଆମର ଅଣ୍ଡରଗ୍ରାଉଣ୍ଡ କରାହେଇଛି। ଷ୍ଟାଇଲ୍ ମାରିକି ଟିକେ ଘରଟା ହେଇଯାଇଛି। ଆଉ ଅଲରେଡ଼ି ଏଇଟା ପାଇପ୍ କନେକ୍ସନ୍, ମାନେ ପାଣି ପାଇପ୍ କନେକ୍ସନ୍ ଦିଆହେଇଛି। ଚାଲୁନୁ, ଚାଲ ଚାଲ। ଏଇଟା ଗୋଟେ ଉପରକୁ ପାଣି ଯିବାର କନେକ୍ସନ୍।
ଲଟା କେତେ ଗୁଡ଼େ ଉପାଡ଼ିଥିବ ଖାଲି।
ଏଇଟା ହେଉଛି କ'ଣ ସେଇଟା ଯେଉଁ ଆକ୍ୱାଗାର୍ଡ଼ ପାଣି କନେକ୍ସନ୍। ଏଇଟା ହେଉଛି ବେସିନ୍ ପାଣି କନେକ୍ସନ୍, ବାସନ ମଜା ପାଇଁ ଏଇଟା ହେଇଛି। ଏଇଟା ହେଉଛି ଆମ ରୋଷେଇ ଘର। ଦେଖେ, ଟିକେ ଛୋଟ, ମାନେ ଘର ତ ଅଳ୍ପ, ଆଉ ଯେତିକି ଯାହା ହେଇପାରିଲା। ଆଉ ବଜେଟକୁ ଦେଖିକି ଘର, I mean ଘରକୁ ଦେଖିକି ଖର୍ଚ୍ଚ ହେଇଛି, ଆଉ ସେଇଭଳିଆ ମାନେ ହେଇଛି ଯେତିକି ଯେଉଁଟା ହେଇପାରିଲା। ତ ଇଏ ସବୁ ପୁଣି ଓପଡ଼ା ହେବ। ଓପଡ଼ା ହେଲା ପରେ ମାନେ କଢ଼ା ହେଇଯିବ। ଏଇଟା ହେଲା ବାଥରୁମ୍। ଏଇଠି ଆମର ଆଗରୁ ଥିଲା ଥାକ, ମାନେ ଏଇଟା ଆମର ଏଇଠି ରହୁଥିଲା ଆମ ଠାକୁର। ମୁଁ ଏଇଠି ଠାକୁର ପୂଜା କରେ। ମଙ୍ଗଳା, ହନୁମାନ ସବୁ ଠାକୁର ଆମର ଏଇଠି ଠାକୁର ଥିଲେ। ଏଇଟା ତ ଆମ ଠାକୁର ଥିଲେ, ହେଲା। ଏଇଟା ଆମ ପୁରୁଣା ଘର ଥିଲା। ଏଇଟା ଆମର ଲାଷ୍ଟ ଘର, ଗମ୍ଭୀର ଘର ଥିଲା। ତାପରେ ଏଇଠି ଠାକୁର ରହୁଥିଲେ। ଏଇଟା ହେଉଛି, ଏଇଟା କେଉଁ କନେକ୍ସନ୍ ମୁଁ କିଛି ଜାଣିନି। ଏସବୁ କନେକ୍ସନ୍ କ'ଣ ମୁଁ କିଛି ବି ଜାଣିପାରିବିନି, କେଉଁଠୁ କ'ଣ କନେକ୍ସନ୍ ଦିଆହେଇଛି। ଏମିତି ସବୁ ହେଇଛି। ଏଇଟା ବାଥରୁମ୍ ହେବ, ଏଇଟା ଲାଟ୍ରିନ୍। ଚା ସବୁ ଚାଲ। ଏମିତି ଆଉ ହେଇଗଲା ଘର। ଏଇଟା ଏବେ ବର୍ତ୍ତମାନ ଫନିରେ ଭାଙ୍ଗି ଯାଇଛି। ମାନେ ବାତ୍ୟା ଆମ ଓଡ଼ିଶାକୁ ଏତେ ଜୋରେ ଆସେ, ସବୁ ବର୍ଷ ମାମୁଁ ଘରେ ବୁଲିଯିବା ଭଳିଆ ମେଳନ ପଡ଼ିଆ। ସବୁ ବର୍ଷ ଗୋଟେ ଗୋଟେ ବାତ୍ୟା ହୁଏ, ଆଉ ସବୁ ବର୍ଷ ଆମ ଘର ଷ୍ଟାର୍ଟିଂ ଡେରୁ ଭାଙ୍ଗି ଭାଙ୍ଗି ଯାଏ। ତିତଲି, ହୁଡ଼ୁ ହୁଡ଼ୁ, ଫନି, ସାଇକ୍ଲୋନ୍, ବାତ୍ୟା, କ'ଣ କେତେ କ'ଣ ସବୁ ବାତ୍ୟାର ନାଁ ମୋର କିଛି ମନେ ନାହିଁ। କେଉଁ କେଉଁ ବାତ୍ୟାରେ କ'ଣ କ'ଣ ଆମର ଭାଙ୍ଗିଛି ତା'ର ଅସ୍ତିତ୍ୱ ହିଁ ନାହିଁ। ତ ସବୁ ଘର ଭାଙ୍ଗି ଭାଙ୍ଗି ଛିନଛତ୍ର ହେଇଥିଲା। ଭଗବାନଙ୍କ ଦୟାରୁ ଆମର ଏଇଟା ଟିକେ ହେଲା, ଯେଉଁଠିକି ଆମେ ନିଜସ୍ୱ ଇଚ୍ଛାରେ କେତେବେଳେ ଆସିକି ଆମ ଘରେ ରହିପାରିବୁ। ମାମୁଁ ଘରେ ରହୁ, ମାମୁଁ ମାଇଁଙ୍କ ଘରେ ସବୁବେଳେ। ଆଜି ପର୍ଯ୍ୟନ୍ତ 12 ବର୍ଷ ହେଇଗଲାଣି, 12-13 ବର୍ଷ ହେଇଗଲାଣି ଆମେ ଏଠୁ ଯିବାର। ଯେତେବେଳେ ବି ଆସିବୁ ମାମୁଁ ଘରେ ହିଁ ରହିଛୁ। ଅଳ୍ପ ଥାଉ ବହୁତ ଥାଉ, ମାମୁଁ ଘରେ ଅଲୱେଜ୍ ବେଷ୍ଟ, ମାମୁଁ ମାଇଁ ଅଲୱେଜ୍ ବେଷ୍ଟ। ସେ କ'ଣ ଗୋଟେ ଖିଟପିଟ ଲାଗେ, ସବୁ ରିଲେସନ୍ରେ ଖିଟପିଟ ଥାଏ, ତ ଏମିତି ବେଳେବେଳେ ହୁଏ। ଭାଇ, ଆଜିକା ଡେଟ୍ରେ ଯେଉଁ ମା' ନିଜ ପୁଅକୁ ଜନ୍ମ କରୁଛି ସିଏ ତ ପଚାରୁନି, ତ ଆମ ଜାଣିକି ମାମୁଁ ମାଇଁ ତ ଭଲ। ଏପର୍ଯ୍ୟନ୍ତ ତ ଆମକୁ ଖାଇବା ପିଇବାକୁ ଦେଇକି ରଖିଛନ୍ତି। 4 ମାସ ହେଇଗଲାଣି, ତ ସବୁ କିଛି ଭଲ। ଫେବୃଆରୀ 5 ତାରିଖରୁ ଆମର ଘରର ପୁରା ମାନେ ଘର ଆରମ୍ଭ ହେଇଥିଲା। ମୁଁ ଆସିଥିଲି, ସଫାସଫି ହେଲା। 14ରେ ଆମର ସରସ୍ୱତୀ ପୂଜା ଦିନ ଏ ଘର ଶୁଭ ଦିଆହେଇଥିଲା। ତାପରେ କାମ ହେଇଥିଲା ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ସରିବା ସରିବା ହେଲାଣି। ତ ଅଲମୋଷ୍ଟ 4 ମାସ ହେଇଗଲାଣି, ଘର ଆମର କମ୍ପ୍ଲିଟ୍ ହେଇନି। କାହିଁକିନା ଘର କମ୍ପ୍ଲିଟ୍ ହେଇଯିବା କଥା। ଆମର ଏଇ ଯେଉଁ ବାକି ସବୁ ଅଲ୍ଟ୍ରା ଅଲ୍ଟ୍ରା ମିସ୍ତ୍ରୀ ଅଛନ୍ତି, ଯେଉଁ ପାଇପ୍ ମିସ୍ତ୍ରୀ ଆମର ଗୋଟେ ଆମକୁ ଏତେ ତକଲିଫ କଲାଣି, ଗୋଟେ ଦିନର ମାନେ 8 ଦିନର କାମକୁ ଆମକୁ 15 ଦିନ ସେ ନେଇଗଲାଣି। ତ ତା ପାଇଁ ସବୁକିଛି ଲେଟ୍ ହେଉଛି, ସେଥିପାଇଁ ହେଇପାରୁନି। ଆଉ ଗୋଟେ ବଡ଼ କାମ ହେଉଛି ଇଲେକ୍ଟ୍ରି, ଯେଉଁଟାକି ଆମର ନାହିଁ, ମାନେ ଥିଲା, ବାତ୍ୟାରେ ଆମର ଘର ଭାଙ୍ଗିବା ସହିତ ଇଲେକ୍ଟ୍ରି ବି ଯାଇଛି, ସେଥିପାଇଁ ଆମର ଇଲେକ୍ଟ୍ରି ନାହିଁ। ସବୁଆଡ଼ୁ ସବୁଆଡ଼ୁ ପ୍ରୋବ୍ଲେମ୍ ହେଇକି ଘର କାମଟା ଟିକେ ଷ୍ଟେ ହେଇକି ରହୁଛି। ତ ଅଲମୋଷ୍ଟ ସରି ସରି ଆସିଲାଣି, ଫିନିସିଂ ହେଲେ ଅଲ୍ ଓଭର୍ ଓକେ ତ ହେଇଯିବ। ତାପରେ ନୂଆ ଘର, ଆମ ଘର, ମାନେ ମୋ ବାପାଙ୍କ ଘର, ଆମ ଗାଁ ଘର ହେଇଗଲା। ଗୋଟେ କଥା କହିବି, ସବୁବେଳେ ଯିଏ ଯଦି କେବେ ଉପରକୁ ଉଠୁଛି ନା, ତାକୁ ସବୁବେଳେ ଏନକରେଜ୍ କର। ସେ ପାଠରେ ହେଉ କି ସାଠରେ ତ ନୁହଁ, ମୁଁ କହିବିନି, ପାଠରେ ହେଉ କି ଗୋଟେ ଭଲ କାମରେ ହେଉ, ତାକୁ ସବୁବେଳେ ଉପରକୁ ଉଠାଇବାକୁ ଚେଷ୍ଟା କର। ଆଉ ସବୁବେଳେ ପଜିଟିଭ୍ ଇମେଜ୍ରେ ତାକୁ ତା ସାମ୍ନାକୁ ମାନେ ନିଜକୁ ପ୍ରେଜେଣ୍ଟ କର କି ନିଜକୁ ରଖ। ସବୁବେଳେ ନେଗେଟିଭ୍ ଥିଙ୍କିଙ୍ଗ, ନେଗେଟିଭ୍, ମୁଁ କେତେ ଜଣଙ୍କୁ ଷ୍ଟଡ଼ି କଲିଣି ଆମ ଗାଁରେ, ନିଜେ ନେଗେଟିଭ୍ ହେବା ସହିତ ନିଜର ଛୁଆମାନଙ୍କୁ ବି ଏମିତି ନେଗେଟିଭ୍ ସେମାନେ କରେଇଛନ୍ତି ଯାଇକି ନିଜର ସେମାନେ ତ ରେସପେକ୍ଟ ଦିଅନ୍ତିନି କି ରେସପେକ୍ଟ ପାଇବାକୁ ତାଙ୍କର ଇଚ୍ଛା ନଥାଏ, ସେ ଛୁଆମାନଙ୍କର ବି ଏତେ ମାନେ ଏତେ ମିନିଂଲେସ୍ ସେମାନେ ମାନେ ପାଠଶାଠ ପଢ଼ୁଛନ୍ତି, ତାଙ୍କ ମୁଣ୍ଡରେ ବି ଟିକେ ଜ୍ଞାନ ନାହିଁ। ତ ଆମେ କେମିତି ବଡ଼ମାନଙ୍କୁ ସମ୍ମାନ କରିବୁ, ସାନମାନଙ୍କୁ କେମିତି ଭଲ ପାଇବୁ, ସେଇଟା ବି ସେ ଶିଖିନାହାନ୍ତି। ଏ ଛୁଆଟା ଶିଖିଛି, ଭଲ ଛୁଆଟା ଆମର। ତ ଏମିତି ସବୁ। ତ ସବୁବେଳେ ଅନ୍ୟକୁ ଏନକରେଜ୍ କରାଅ। ଯଦି କିଏ ଉପରକୁ ଉଠିବାକୁ ଚାହୁଁଛି, ତାକୁ ଉପରକୁ ଉଠିବାକୁ ଦିଅ ଭାଇ। ସେ ଉପରକୁ ଉଠିଲେ ତୁମର କେଉଁଠି ନା କେଉଁଠି ତୁମକୁ ସେ ଛୋଟ ହଉ ବଡ଼ ହଉ, ସେ ତୁମକୁ ସାହାଯ୍ୟ କରିବ, ନାଇଁକି ସାହାଯ୍ୟ କରିବ।